ଇଏ ଦେଖନ୍ତୁ, କ'ଣ ଗୋଟେ ଧରିକି ଆଇଛନ୍ତି କ'ଣ। ଏବେ ଦେଖନ୍ତୁ, ଏଇ ଜହ୍ନି ପୁରା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ, ମୁଁ ଜାଣିଛି, ପୁରା ମସ୍ତ ଥିବେ। ଆଉ ଆଜି ହେଉଛି ଶ୍ରାବଣ ମାସ ସୋମବାର। ତ ଆଜି ଆକ୍ଚୁଆଲି ମୁଁ ଏ ବ୍ଲଗ୍ଟା ଓଡ଼ିଆ ବନାଉଛି। ମୁଁ କାରଣଟା କହିଦିଏ, ସମସ୍ତେ ଭାବିବେ ଇଏ କ'ଣ ଓଡ଼ିଆରେ କହିଲାଣି। ତ ଆକ୍ଚୁଆଲି ସବୁ ମୋର ଯେତିକି ସାଙ୍ଗମାନେ ଅଛନ୍ତି, ଯେତିକି ଭଉଣୀ ଭାଇମାନେ ଅଛନ୍ତି, ପ୍ରାୟ ମୋତେ କହୁଛନ୍ତି, ତମେ ଓଡ଼ିଆରେ ବନଉନ। ମୁଁ ଆକ୍ଚୁଆଲି ଭାବିଲି, ସତ କଥା, ମୁଁ ଓଡ଼ିଆରେ ବନାଏ। ଆଉ ମୁଁ ଆକ୍ଚୁଆଲି ହିନ୍ଦୀରେ ବନେଇବାର କାରଣ ଥିଲା, ମୁଁ ସ୍ପେଶାଲି ହିନ୍ଦୀରେ ବନଉଛି ଏଇଥିପାଇଁ ବନଉଥିଲି ଭିଡ଼ିଓ, କାରଣ ମୁଁ ଚାହୁଁଥିଲି ଆମର ଓଡ଼ିଆରେ ଯାହା ଯାହା ସବୁ ମୁଁ ରୋଷେଇ କରୁଛି, ଯାହା ବି ଆମର ଗୋଟେ ଲାଇଫଷ୍ଟାଇଲ୍ ଯାହା ବି ଅଛି, ଟିକେ ଆମର ଟିକେ ପ୍ରଚାର ହଉ, ମାନେ ଟିକେ ବାହାରେ, ମାନେ ଆଉଟ୍ ଅଫ୍ ଓଡ଼ିଶା, ମାନେ ଓଡ଼ିଶା ବାହାରେ ଟିକେ ଲୋକମାନେ ଜାଣନ୍ତୁ ଆମର ସବୁ ରେସିପି, ଆମର କେମିତି କ'ଣ ଆମର ବୁଲିବା ଜାଗା, ମାନେ ସବୁ ନର୍ମାଲି ସବୁ ଜାଣନ୍ତୁ। କିନ୍ତୁ ମାନେ ଦେଖୁଛି ହିନ୍ଦୀରେ ଏତେ ମାନେ ଲୋକ କେହି ରେସ୍ପଣ୍ଡ କରୁନାହାନ୍ତି। ତ ମୁଁ ଭାବିଲି ଛାଡ଼, ସେ ପ୍ରାୟ ମୁଁ ଯେତିକି ଦେଖୁଛି ମୋର ଭିଡ଼ିଓ ସବୁ ପ୍ରାୟ ଆମ ଏ ଓଡ଼ିଶାର ଓଡ଼ିଆ ଲୋକମାନେ ହିଁ ଦେଖୁଛନ୍ତି। ତ ମୁଁ ଭାବିଲି କାହିଁ ବେକାର ସେ ହିନ୍ଦୀ ଲୋକମାନଙ୍କୁ ଡିଷ୍ଟର୍ବ କରିବି, ଆଉ ଚାଲ ଆମର ଚାଲ ଓଡ଼ିଆରେ ଭିଡ଼ିଓ ବନେଇବା। ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି ଓଡ଼ିଆରେ। ତ ଚାଲନ୍ତୁ, ଆପଣମାନେ ତ ଜାଣିଥିବେ ମୋ ହଜବେଣ୍ଡ ସିଏ ନନ୍ ଓଡ଼ିଆ, ତ ତାଙ୍କୁ ମୁଁ କେତେବେଳେ ଅଲଗା ଟାଇମ୍ରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ସିଏ ବହୁତ ବଢ଼ିଆ ଓଡ଼ିଆ କୁହନ୍ତି। ତ ଆଜି ଆକ୍ଚୁଆଲି କ'ଣ ବ୍ଲଗ୍ରେ ଅଛି, ଆଜି ଆପଣମାନେ ଦେଖିବେ। ଇଏ ଦେଖନ୍ତୁ, ଇଏ ହେଉଛି ଜହ୍ନି ଆଉ ଆଳୁ, ଜହ୍ନି ଆଳୁ ପୁସ୍ତ, କି ମସ୍ତ ୟମି। ସେଇ ଜିନିଷଟା ଆଜି ମୁଁ ବନେଇବି। ଆଉ ଆଜି ଆକ୍ଚୁଆଲି ଯେହେତୁ ଶ୍ରାବଣ ମାସ ସୋମବାର, ମୁଁ ତ ଖାଇବିନି, ମୋର ଉପାସ। ମାନେ ଉପାସ ମାନେ କ'ଣ, ଆରେ ମୁଁ ଖାଇବି ଫଳମୂଳ, ଶାଗୁ, ଏଗୁଡ଼ା ସବୁ ଖାଇବି। ଆଉ ବାକି ଆମ ଘର ଲୋକ ତ ଖାଇବେ ନା। ମାନେ ମୁଁ ଉପାସ, ଘର ଲୋକ ଉପାସ ହେଲେ ହେବନି, ହେ ଭଗବାନ, ପାପ ଲାଗିଯିବ ମୋତେ। ତ ସେଥିପାଇଁ ତାଙ୍କ ପାଇଁ ଜହ୍ନି ଆଳୁ ପୁସ୍ତ ବନେଇଦେବି। ଆଉ ଏଇଟା ଦେଖନ୍ତୁ, ରଖିଛି ଆମର ପୁରା ଫେଭରେଟ୍ ଓଡ଼ିଆମାନଙ୍କ କଖାରୁ ଫୁଲ, ତାକୁ ଟିକେ ବେସନ ଦେଇକି ଭାଜିଦେବା। ଆଉ ତ ହେଇଯିବ ଡାଲି, ଭାତ, ଜହ୍ନି ଆଳୁ ଆଉ ଆମର କଖାରୁ ଫୁଲ ଭଜା, ମସ୍ତ ୟମି ୟମି। ଘର ଲୋକ ଟିକେ ଖାଇବେ। ଆଉ ମାନେ ସ୍ପେଶାଲି ମୋ ହଜବେଣ୍ଡଙ୍କ ନାଇଟ୍ ଡ୍ୟୁଟି, ତ ତାଙ୍କ ପାଇଁ ବନେଇଦେଲେ ସିଏ ଖାଇବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଦରକାର ମୁଁ ଦେଖାଇ ଦେଉଛି, ଚାଲନ୍ତୁ। ଏ ଦେଖନ୍ତୁ, ମସ୍ତ ଜହ୍ନି, ତିନିଟା ଜହ୍ନି ନେଇଛି, ଦୁଇଟା ଆଳୁ। ଆଉ ଏଠି ମୁଁ ନେଇଛି ପୁସ୍ତ 2 ଚାମଚ। ପୁସ୍ତ ଟିକେ ରେଟ୍ ଅଛି, କିନ୍ତୁ ଖାଇବା ପାଇଁ ବହୁତ ମସ୍ତ। ଆଉ ଏଇଟା ହେଲ୍ଦି ବି, ପୁସ୍ତଟା ହେଲ୍ଦି ବି। ଏଇଟା ହେଉଛି ଜିରା ଆଉ ଇଏ କଞ୍ଚା ଲଙ୍କା। ଏତିକି ଜିନିଷ ଆମର ଦରକାର ସ୍ପେଶାଲି ମସଲାରେ। ଆଉ ଯାହା ଆପଣ ମନେକର ଧରନ୍ତୁ ପିଆଜ ରସୁଣ ତ ପଡ଼ିବନି, ଯେବେ ପିଆଜ ରସୁଣ ପଡ଼ୁଥିବ ସେବେ ପିଆଜ ରସୁଣ ମିଶି। ତ ଦେଖନ୍ତୁ, ଏଇଟା ହେଉଛି ସେ ସ୍ପେଶାଲ ମସଲା। ଏଇଟା ହେଉଛି ଆମର ଅଦା। ଏଇ ଅଦାଟା ଆମର ମସଲାରେ ପଡ଼ିବ, କିନ୍ତୁ ଅଦାଟାକୁ ଭଜା ହେଇକି ସେ ମସଲାରେ ଆଡ଼୍ ହେବ। ତ ମୁଁ ଏଗୁଡ଼ା ସବୁ କାଟି କୁଟାକିରି ଏ ମସଲା ସବୁ ବାଟିକି ରେଡ଼ି କରିଦେଉଛି, ତାପରେ ଦେଖାଉଛି ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ହେବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଜହ୍ନି କାଟି ଦେଇଛି ଆଉ ଆଳୁ ବି କାଟି ଦେଇଛି। ଆଳୁଟା ଟିକେ ଛୋଟ ସାଇଜ୍ର କାଟିଛି, ଆଉ କାରଣଟା ଆପଣମାନେ ଜାଣିଥିବେ, ଜହ୍ନିଟା ଜଲ୍ଦି ସିଝିଯିବ, ଆଳୁଟା ଟିକେ ଲେଟ୍ ହେବ, ସେଥିପାଇଁ ଆଳୁ ଛୋଟ, ଜହ୍ନି ବଡ଼। ଆଉ ଏଇଠି ଦେଖନ୍ତୁ, ମସଲା ଆମର ପୁସ୍ତ ବାଟିକି ମୁଁ ରେଡ଼ି କରିଦେଲି। ତ ବଟା ବଟି ସରିଗଲା, ବର୍ତ୍ତମାନ ଏବେ ବସେଇବା। ତ ଦେଖନ୍ତୁ, ଏବେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ବସେଇକି ଫାଷ୍ଟ ମୁଁ ଟିକେ ରିଫାଇନ୍ ତେଲ ନେଇଗଲି। ରିଫାଇନ୍ ତେଲଟା ଟିକେ ଗରମ ହେବାକୁ ଦେବା। ଅଲରେଡ଼ି କଢ଼େଇଟା ଗରମ ଥିଲା, କେତେ ଜଲ୍ଦି ତେଲଟା ବି ଗରମ ହେଇଗଲା ଦେଖନ୍ତୁ। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ଆଳୁ ଅଛି ଛୋଟ ଛୋଟ କାଟିଛି, ଆକୁ ଫାଷ୍ଟ ଟିକେ ଭାଜିଦେବା ଆମେ। ଭାଜିକି ତାକୁ କାଢ଼ିବା। ସେଥିରେ ଗୋଟେ ମୁଁ ଟେକ୍ନିକ୍ ବତେଇବି, ଆପଣଙ୍କ ଆଳୁ କେବେ ବି କଞ୍ଚା କଞ୍ଚା ଲାଗିବନି। ମାନେ ଏମିତି ଭାଜିକି କାଢ଼ିଲା ପରେ ବହୁତ ଥର କ'ଣ ହୁଏ, ଏମିତି ଭାଜିଲା ପରେ କଞ୍ଚା କଞ୍ଚା ଲାଗେ। ଏବେ ଦେଖନ୍ତୁ, ଆଳୁ ପୁରା ପରଫେକ୍ଟ ଭାଜି ହେଇଗଲାଣି। ଏଥର ଦେଖନ୍ତୁ, ଆଳୁ ପୁରା ତ ଭାଜି ହେଇଗଲାଣି। ମୁଁ ଆକୁ ଏଇ ଆଳୁ ଗୁଡ଼ାକୁ ସବୁ ଏରେ କାଢ଼ି ଦେଉଛି। ଏଠି କାଢ଼ିଦେବି। କାଢ଼ିଲା ପରେ ଆମେ ନେକ୍ସଟ ଷ୍ଟେପ୍ଟା କରିବା। ଆଉ ଏଇଠି ଦେଖନ୍ତୁ, ଆଳୁ ବେଳେବେଳେ କ'ଣ ହେଇଯାଏ, କଞ୍ଚା ରହିଯାଏ। ତ ଏମିତି ଯେତେବେଳେ ଭାଜିବେ ନାଇଁ କି, ଭାଜିଲେ ବାହାର କଲେ, ତାପରେ କିଛି ଗୋଟେ ଘୋଡ଼ଣୀ ଏମିତି ଧୂଆଁ ବାହାରୁଥିବ, ତାକୁ ଘୋଡ଼େଇ ଦେବେ, ସେ ଭିତରେ ଭିତରେ ପୁରା ହେଇଯିବ। ତ ଦେଖନ୍ତୁ, ଆଳୁଟା ତ ଭାଜି କାଢ଼ିଦେଲି। ଏବେ ଅଦାଟାକୁ ଟିକେ ଭାଜିକି ରଖିବି, କାରଣ ଏଇ ଯେଉଁ କଖାରୁ ଫୁଲରେ ଆମର ରସୁଣ ପଡ଼ିବନି, ତ ଟିକେ ଅଦାଟା ଭାଜିକି ଆମେ ଯେଉଁ ଜିରା ଆଉ ଲଙ୍କା ସେଇରେ ପକାଇଦେବା। ଆଉ ପକାଇଲେ ଗୋଟେ ଭଲ ଲାଗିବ, ମାନେ ଲାଗିବନି ଯେ ବିନା ରସୁଣରେ। ହେଙ୍ଗୁଟା ନିହାତି ଆମକୁ ଦରକାର। ଯାହା ବି ବିନା ପିଆଜ ରସୁଣ ବନେଇବେ ନା, ଯଦି ହେଙ୍ଗୁ ଟିକେ ଦେଇଦେଲେ ମାନେ ତା'ର ଟେଷ୍ଟଟା ଅଲଗା ହିଁ ଆସେ, ଏଇଟା ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ମୁଁ ଗୋଟେ ଚୁଟକି ନେବା କଥା, ଚୁଟକି ମାନେ ଏଇ ଦେଖନ୍ତୁ, ମୁଁ ଏତିକି ନେଇଛି, ଏତିକି। ଏ ଦେଖନ୍ତୁ, ହାତରେ ଯଦି ଜଣାପଡ଼ୁନି, ଏତିକି ଏତିକି ନେଇଛି। ଫାଷ୍ଟ ତାକୁ ପକାଇବା ଟିକେ, ଜଷ୍ଟ ସେଟା ତାର ଟିକେ ଗୋଟେ କଞ୍ଚାଟା ପଳେଇଲେ ତାପରେ ଆମେ ଆମର ନର୍ମାଲି ସୋମବାର ଯାହା ପକାଯାଏ, ତ ପ୍ରାୟତଃ ଜିରା, ତ ଜିରା ମୁଁ ଦେଇଦେଲି ଟିକେ, ହେଇଗଲା। ତାପରେ ଆମର ଦେଇଦେବା ଆମେ ଏଇ ଯେଉଁ ପୁସ୍ତ। ଏ ପୁସ୍ତକୁ ଯେତେବେଳେ ବି ବାଟିବେ ନା, ଦେଖନ୍ତୁ ଏବେ ମୁଁ ବାଟିଛି, ଦେଖନ୍ତୁ ଏଇଟା କେତେ ଚିକଣ ହେଇଛି, ପୁରା ପୁରା ଦେଖିପାରୁଛନ୍ତି, ପୁରା ଚିକଣ। ତ ଏବେ ଆମର ଜିରା ବି ଫୁଟି ଆସିଲାଣି। ଜିରାକୁ ବି ପ୍ରପର୍ ଫୁଟିବାକୁ ଦେବା। କଞ୍ଚା ଲଙ୍କା ଟିକେ ପକେଇଥିଲି ତାହେଲେ, କିନ୍ତୁ ମୁଁ ଏରେ କଞ୍ଚା ଲଙ୍କା ବହୁତ ସାରା ପକେଇଛି, ଆଉ ବେଶୀ ପକେଇବିନି। ତ ମୁଁ ମସଲା ଦେଇଦେଉଛି। ଏଇ ପୁସ୍ତଟା ମସଲାଟାକୁ ଆମକୁ ଭଲସେ ଭାଜିବାକୁ ପଡ଼ିବ। ଏଇଟା କମ୍ ସେ କମ୍ 10 ମିନିଟ୍ ଏଇ ଭାଜିବାରେ ହିଁ ଲାଗିବା ଦରକାର। ମାନେ 10 ମିନିଟ୍, 5 ମିନିଟ୍ ସେଇଟା ମ୍ୟାଟର୍ ନୁହଁ, ତେଲ ଅଲଗା ହେଇଯିବା ଦରକାର। ତ ମୁଁ ଟିକେ ହଳଦୀ ପକେଇ ଦେଉଛି ଏଥିରେ। ହଳଦୀ ନହେଲେ ତ ହେବନି, ମାନେ ବହୁତ ଲୋକ ବନାନ୍ତି ବିନା ହଳଦୀରେ, କିନ୍ତୁ ମୋତେ ଟିକେ ଭଲ ଲାଗେନି। ବିନା ଭିତରେ ଏଇ ଆମର ଯେଉଁ ଜିରା, ଶୁଖିଲା ଲଙ୍କା ଆଉ ଅଦା, ଆକୁ ମୁଁ ବାଟି ଦିଏ, କାରଣ ଏଇ ଯେଉଁ କଖାରୁ ଫୁଲ ଭାଜିବି ନା। ତ ଏଇ ଦେଖନ୍ତୁ, ମସଲା ପୁରା ଭାଜି ହେଇଯାଇଛି, ମାନେ ପୁରା ମସଲାରେ ତେଲ ଛାଡ଼ି ଯାଇଛି, ଦେଖୁଛନ୍ତି ତ? ମୁଁ ଏବେ କ'ଣ କରିବି, ଏଇ ଟାଇମ୍ରେ ଏଇ ଯେଉଁ ରଖିଛି ଏଇ ଯେଉଁ ଜହ୍ନି, ଇଏ ତ ଆମର ଜହ୍ନି ମଣିକୁ ଟିକେ ପକାଇଦେବା ଏଥିରେ, ଆଉ ଆକୁ ମିକ୍ସ କରିଦେବା। ଆଉ ଜହ୍ନିକୁ ଯେତେବେଳେ ବି ବନେଇବେ, ତ ଆପଣମାନେ ତ ନିଶ୍ଚିତ ଭାବରେ ଚାଖିଥିବେ, ମାନେ କାଟିକି ଚାଖୁଥିବେ, ପିତା ଅଛି ନା କ'ଣ ଚାଖିବେ ସିଓର। ଟିକେ ଗୋଟେ ଜହ୍ନି ଏମିତି କାଟିବା ପୂର୍ବରୁ ଟିକେ ଚାଖିଦେଲେ ଗଲା। ଆଉ ଏବେ ଏଇଟାକୁ ମୁଁ ଟିକେ ଏମିତି ଜଷ୍ଟ ଟିକେ ତାର ଯେଉଁ ଜହ୍ନିର ଟିକେ ଗୋଟେ କଞ୍ଚା ପାଣିଟା ଥାଏ, ସେଇଟା ଟିକେ ମରିଲା ପର୍ଯ୍ୟନ୍ତ ଟିକେ ଭାଜିଦିଏ। ଦେଖନ୍ତୁ, ଭାଜି ହେଇଗଲାଣି। ଜଷ୍ଟ ଟିକେ ଖାଲି କଞ୍ଚା ସେ ଯେଉଁ ପାଣିଟା ମରିଲା ଭଳିଆ, କାରଣ ଜହ୍ନିରେ ଅଲରେଡ଼ି ପାଣି ଥାଏ। ତ ମୁଁ ଆଜି ଏତିକି ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଲି। ଦେଖନ୍ତୁ, ଆଉ ଟିକେ ଆଳୁ ବି ପଡ଼ିବ ନା, ତ ଟିକେ ଫୁଟିଲା ପରେ ପକେଇବି। ଆଉ ଏଇ ଯେଉଁ ଆଳୁ ପକେଇବା ପୂର୍ବରୁ ଟିକେ ଲୁଣଟା ଆମେ ଦେଇଦେବା। ଲୁଣଟା ସ୍ୱାଦ ଅନୁସାରେ ଯେତିକି ଦରକାର। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଆଳୁ ଭଜାକୁ ମୁଁ ରଖିଥିଲି, ଦେଖୁଛନ୍ତି, ଏ ଆଳୁରୁ ସେ ଯେଉଁ ଘୋଡ଼େଇ ଦେଇଥିଲି, ତାର ବାମ୍ଫ ବି ବାହାରି ଯାଇଛି। ତାମାନେ ଆଳୁଟା ପୁରା ସିଝିଲା ଭଳିଆ ହେଇଯାଇଛି। ଏବେ ଦେଖନ୍ତୁ, ଆମର ଜହ୍ନି ଫୁଟିଗଲାଣି। ତ ମୁଁ ସେଥିରେ ଆମର ଇଏ ଆଳୁକୁ ବି ପକାଇ ଦେଉଛି। ଜହ୍ନିଟା ବି ବେଶୀ ସିଝିଲେ ଭଲ ଲାଗେନି ନା, ତ ସେଥିପାଇଁ ମୁଁ କଞ୍ଚାଟା ରଖିଛି। ଏ ଆଳୁଟାକୁ ଟିକେ ଭାଜି ଦେଇଥିଲି। ଆଉ ଦେଖନ୍ତୁ, ଏଇ ଜହ୍ନି ଆଳୁ ଯେତେ ପର୍ଯ୍ୟନ୍ତ ତାର ପାଣିଟା, ଝୋଳଟା ଯେତେ ପର୍ଯ୍ୟନ୍ତ ପୁରା ଶୁଖି ନ ଯାଇଛି, ସେତେ ପର୍ଯ୍ୟନ୍ତ ଭିତରେ ମୁଁ ଅଲଗା ପ୍ରିପାରେସନ୍ କରିଦିଏ। ଆମର କଖାରୁ ଫୁଲକୁ ଭାଜିବା ପାଇଁ ରେଡ଼ି। ଏଇ ଦେଖନ୍ତୁ, ମସଲାଟା ମୁଁ ବାଟିଲି। ମସଲା ମାନେ କ'ଣ, ଆମର ଏଇ ଯେଉଁ ଜିରା ଆଉ ଅଦା ଏତିକି ବାଟିଛି, ମାନେ ଟିକେ ଦରଦର ବଟା କରିଛି। ଏ ଦେଖନ୍ତୁ, ଦରଦରା ବଟା କରିଛି। ଆଉ ଏଥିରେ ଫାଷ୍ଟ ମୁଁ ପକେଇବି ହେଙ୍ଗୁ। ହେଙ୍ଗୁ ପକେଇଥିଲି, ଟିକେ ତାର ଭିଜିଯାଉ, ହେଙ୍ଗୁଟା ଭିଜିକି ଟିକେ ଛାଡ଼ିଯାଉ, ତାପରେ ଆମେ ବେସନ ଲୁଣ ଯାହା ଗୋଳେଇବା କଥା ଗୋଳେଇବା। ଆଉ ତ ଦେଖନ୍ତୁ, ଏଇଟା ଟିକେ ବତୁରିଗଲା। ଥରେ ମୁଁ ଟିକେ ବେସନ ନେଇଯାଉଛି, ଆମର 2 ମୁଠା ଖଣ୍ଡେ ନେଇଯିବି। ଆଉ ଆଉ ଏଇଟା ଦେଖନ୍ତୁ, ଆମର ପାଣି ଝୋଳ ଯେତିକି ସେତିକି ସବୁ ଶୁଖିଗଲା ପରେ ହିଁ ଯାଇକି ଏଇଟା ପରଫେକ୍ଟ ଲାଗିବ। ତ ଏଇଟା ରେଡ଼ି ହେଇଗଲା ଆମର ବେସନ ଗୋଳା। ଏବେ ଦେଖନ୍ତୁ, ମୋ ହଜବେଣ୍ଡ କ'ଣ ଗୋଟେ ଧରିକି ଆସିଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ଇଏ ଦେଖନ୍ତୁ, କ'ଣ ଗୋଟେ ଧରିକି ଆଇଛନ୍ତି। କ'ଣ ଧରିକି ଆସିଛନ୍? କ'ଣ ଧରିକି ଆସିଛନ୍ତି?
ଏ ଆମ ପାଇଁ ଖେଳନା, କପଡ଼ା।
ଖେଳନା। ଦେଖି, ଏଇଟା ହେଉଛି ଖେଳନା। ଏଇଟା ପ୍ଲେନ୍ ଗୋଟେ ବେଗ୍, ପ୍ଲେନ୍ ବେଗ୍ରେ ଖେଳନା ଅଣା ହେଇଛି। ଏ
ये ମୋ ପୁଅ ପାଇଁ, ये मेरा बेटा के लिए।
ଆଚ୍ଛା, ଦେଖନ୍ତୁ, ଏଇଠି ଆର୍ୟନ ବସିଛି। ଆର୍ୟନ।
बाबू, इधर इधर।
ये देखिए, ବାପରେ!
ये तुम्हारे लिए।
ଓହୋ, ଏଇଟା ମୋ ପାଇଁ। ଆଚ୍ଛା, ଓଡ଼ିଆରେ କହିଲ ଟିକେ।
ଏଟା ତମ ପାଇଁ।
ଆଚ୍ଛା, ମୋ ପାଇଁ। ଆଉ ବଢ଼ିଆ ହେଇଛି। କେମିତି ହେଇଛି? ଭଲ ହେଇଛି। କେତେ ଟଙ୍କା?
ତମକୁ ହବ କି ନାହିଁ ଭଗବାନ ଜାଣେ।
ଭଗବାନ ଜାଣେ ମାନେ ମୁଁ କ'ଣ ଏତେ ମୋଟା? ଆଚ୍ଛା, ହଉ, ଦେଖିବା, ମୁଁ ପିନ୍ଧିକି ଦେଖିଦେବି। ଆଉ କ'ଣ? ଏଇଟା କାର?
ଏଟା ମୁଁ ପିନ୍ଧିବି, ଚାहे ସୌମ୍ୟ ପିନ୍ଧିବ।
ହେ ଭଗବାନ, ଏଇଟା ତ ଏତେ ବଡ଼ ହେଇଛି। ଆଉ ଆର୍ୟନ, ତମର ଦେଖି। ଆଚ୍ଛା, ଆର୍ୟନର ବି ବହୁତ ବଢ଼ିଆ ହେଇଛି ତ।
ମୋ ପାଇଁ ଗୋଟେ ସ୍ଲିପର ଆଣିଛି।
ଆରେ, ସ୍ଲିପର ଏଇଟା କେତେ ଟଙ୍କା ହେଲା?
କେତେ ଟଙ୍କା?
400।
400 ଜୁଡ଼ିଓ। ଆଚ୍ଛା।
ମୁଁ ଭଲ ଲାଗୁଛି।
ତ ଏଇଟା ସବୁ ଜୁଡ଼ିଓରୁ ଅଣା ହେଇଛି।
तुमको भी होगा, मुझे भी होगा बाबा।
ଠିକ। ହେ ଭଗବାନ, ଇଏ ଯାଇକି ପଳେଇ ଆସିଲେଣି, ମୋର ଆହୁରି ରୋଷେଇ ସରିନି। ମୁଁ ଯାଇ ଜଲ୍ଦି ଜଲ୍ଦି ବନାଏ ରେ ବାବା। ତ ସାଙ୍ଗମାନେ ଦେଖିଲେ, ଇଏ ବାବୁ ପାଇଁ ଦୁଇଟା, ମୋ ପାଇଁ ଗୋଟେ, ଆଉ ନିଜ ପାଇଁ ଦେଖୁନ ଗୋଟେ କୁର୍ତ୍ତି ଧରିକି ଯାଇଛନ୍ତି ଇନର୍। ମୁଁ ତାଙ୍କୁ କହିଥିଲି ତମ ପାଇଁ କ'ଣ ଗୋଟେ ଆଣିବ, ମାନେ ଡ୍ରେସ୍ ତାଙ୍କର ଟିକେ କ'ଣ ଆଣିବ ବୋଲି। ନିଜ ପାଇଁ ଆଣିବାର ନାହିଁ, ଖାଲି ଏଇ ଛୁଆ ମୋ ପାଇଁ। ଆଉ ନିଜେ କ'ଣ ସେଇଟା ହିଁ ପିନ୍ଧୁଛନ୍ତି। ଆପଣଙ୍କ ହଜବେଣ୍ଡ ମାନେ ବି ଏମିତି କରନ୍ତି ନା? ମୋ ହଜବେଣ୍ଡ ତ ପୁରା ଏମିତିକା। ଏବେ ଦେଖନ୍ତୁ, ଏଇ ଜହ୍ନି ପୁରା ମସ୍ତ ହେଇଗଲାଣି। ଆଉ ଆକୁ ମୁଁ ବନ୍ଦ କରିଦେଉଛି। ଏମିତିକା ହିଁ ଦରକାର, ମାନେ ଏମିତିକା ରହିଲେ ହିଁ ସେଇ ଜହ୍ନି ପୋସ୍ତର ଟେଷ୍ଟଟା ଗୋଟେ ପୁରା ମସ୍ତ ଆସିବ। ଆଉ ଏପଟେ ବସେଇ ଦେଇଛି ତାୱା। ଆମର ଏଇ ଯେଉଁ ବେସନଟାକୁ, ସରି, ଏଇ ଯେଉଁ କଖାରୁ ଫୁଲକୁ ଆକୁ ଭାଜିଦେବି। ଇଏ ଆସିଲେଣି ତ ଜଲ୍ଦି ଜଲ୍ଦି ଟିକେ ନ ଖାଇଲେ ଟିକେ ଭଲ ଲାଗିବନି। ରାତି ଅନିଦ୍ରା ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି। ଫୁଲକୁ ଏମିତି ଭାଜିବା କଥା। ବାକି ଏଇ ଯେଉଁ ପେଷ୍ଟଟା ବନେଇବାଟା, ଏଇଟା ସମସ୍ତଙ୍କର ଅଲଗା ଅଲଗା ଥାଏ। ମୁଁ ଯେମିତି ବନେଇଲି, ଆପଣମାନେ ବି ସେମିତି ବନାନ୍ତୁ ଥରେ ଥରେ ଅଧେ। ଏମିତି ହେଙ୍ଗୁ ଆଡ଼୍ କରିବେ ଆଉ ଏଇ ପ୍ରୋସେସ୍ରେ ଆଡ଼୍ କରିବେ, ଦେଖିବେ କେତେ ସୁନ୍ଦର ଲାଗିବ। ଇଏ ଦେଖନ୍ତୁ, ଆମର କଖାରୁ ଫୁଲ ମୁଁ ନେଉଛି ଏବେ ଆଉ ଦେଖାଉଛି ଏଟା ସେପ୍ଟା କେମିତି ଆସିବ। ଏଇ ଦେଖନ୍ତୁ, ମୁଁ ଟିକେ ଏମିତି ଏମିତିକା ହିଁ ବନାଏ, ମୋତେ ଭଲ ଲାଗେ। ସମସ୍ତଙ୍କର ଅଲଗା ଅଲଗା ପ୍ରୋସେସ୍। ଆଉ ଏମିତି ପ୍ରକାର ବନେଇବେ ନା, ପୁରା ମସ୍ତ ଲାଗିବ। ଯିଏ ଖାଇବ ବି ତାକୁ ବି ଲାଗିବ ଯେ ହଁ, କଖାରୁ ଫୁଲ ଖାଇଲା ଭଳିଆ। ତ ଦେଖନ୍ତୁ, ମୁଁ ଆଙ୍କୁ ଦେଇଥିଲି ଭାତ, ଇଏ ଟ୍ରାନ୍ସଫର୍ କରିଦେଲେ ଆର୍ୟନ ଥାଳିକୁ। ଆର୍ୟନ ବିଚାରା ଖାଇବ କ'ଣ? ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ଫାଷ୍ଟ କୁହନ୍ତୁ ଟିକେ କେମିତି ହେଇଛି ଜହ୍ନି ଆଳୁ ପୋସ୍ତ?
ବଢ଼ିଆ ଅଛି।
ବଢ଼ିଆ ହେଇଛି। ଆଚ୍ଛା, ଭଲ ହେଇଛି।
ବଢ଼ିଆ, ଏକ୍ସପେକ୍ଟ କରିନଥିଲି ତମେ ବନେଇ ପାରିବ, କିନ୍ତୁ ବଢ଼ିଆ ହେଇଛି।
ଆଚ୍ଛା, ମୁଁ ବନେଇ ପାରିବି ବୋଲି ଭାବିନଥିଲେ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆର୍ୟନ, ଏ ଆର୍ୟନ ଆକ୍ରମଣ କରୁଛି ମୋ ଉପରେ।
ବାବୁ, ଟେଷ୍ଟ କର।
ଏଇ ଦେଖନ୍ତୁ, ଆର୍ୟନ ମୋ ଉପରେ ଆକ୍ରମଣ କରୁଛି। ଆର୍ୟନ, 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 କିଏ ଭଲ, କିଏ, ମମି ନା ପାପା?
ମମି।
ୱାଓ, ଯାଉ, ପାପା ସବୁ ଜିନିଷ ଆଣିକି ଦେଉଛନ୍ତି, ମମିକି ଭଲ କହୁଛି। ଏବେ ଦେଖନ୍ତୁ, ମୁଁ ଶାଗୁ ପାଇଁ ଯୋଗାଡ଼ କରିଦେଇଛି। ଦେଖେଇ ଦେଉଛି ଶାଗୁରେ ମୁଁ କ'ଣ କ'ଣ ଦେଉଛି। ଏଇଟା ଦେଖନ୍ତୁ, ଶାଗୁଟା ତ ଭିଜେଇ ଦେଇଥିଲି। ତାପରେ ଏଇଟା ହେଉଛି ଆମର ତାଳ ମିଶ୍ରି। ତାଳ ମିଶ୍ରିକୁ ମୁଁ ଭିଜେଇକି ରଖିଥିଲି, ଏଇଟା ଦେବି। ଆଉ ଆମର ଟିକେ ଅଛି ନଡ଼ିଆ, ଆଉ ଏଇ ଯେଉଁ ଆପେଲ୍, ଆଉ ଏ ଟିକେ ଡାଳିମ୍ବ ଟିକେ ଦେଇଦେବି। ଆଉ ଟିକେ କ୍ଷୀର ରଖିଛି, ସେଇଟା ବି ଦେବି। ଏଇଟାକୁ ମିକ୍ସରରେ ଟିକେ ଗ୍ରାଇଣ୍ଡ କରିଦେବି ଯାଉଛି, ଅଧା କରିଦେବି। ଆଉ ଅଧା କରିଦେଲେ ଆଉ ଅଧା ରାତିରେ ଖିଆଯିବ। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଦ୍ୱିପହରର ଲଞ୍ଚ। କେତେ ଲୁକ୍ଟା ବଢ଼ିଆ ଦେଖାଯାଉଛି, ପୁରା ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର ତ ହେଇଗଲା ରେଡ଼ି ଏଇଟା। ଆଉ ମୁଁ ଏଇଟା ଏବେ ୟମି ଖାଇବି। ଆଉ ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ନିଶ୍ଚିତ ଭାବରେ। ଆଉ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ନେକ୍ସଟ। କ'ଣ ଇଣ୍ଟରେଷ୍ଟିଂ ରହିବ, ସେଇଟା ନେକ୍ସଟ ବ୍ଲଗ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ରହୁଛି, ଜୟ ଜଗନ୍ନାଥ।